କୋଇଲା ଖଣିରେ ହେଲା ବିସ୍ଫୋରଣ, ଚାଲିଗଲା ୭ ଜଣ ଶ୍ରମିକଙ୍କ ଜୀବନ। ତେବେ ଅନେକ ଆହତ ହୋଇଥିବା ଆସିଲା ସୂଚନା। ପଶ୍ଚିମବଙ୍ଗର ବୀରଭୂମିରେ ଘଟିଛି ଏଭଳି ଅଘଟଣ। ତେବେ କେଉଁ କାରଣରୁ ଏହି ବିସ୍ଫୋରଣ ଘଟିଛି ତାହା ଏଯାଏଁ ଜଣାପଡ଼ିନି। ସେପଟେ ସ୍ଥାନୀୟ ପୁଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ଆହତଙ୍କୁ ଉଦ୍ଧାର କରି ହସ୍ପିଟାଲରେ ଭର୍ତ୍ତି କରାଇଛନ୍ତି। ସେହିଭଳି ମୃତ ସଂଖ୍ୟା ଆଗକୁ ଆହୁରି ବଢ଼ିବା ନେଇ ବି ଆଶଙ୍କା କରିଛନ୍ତି। ଏଥିସହିତ ଖଣି ଭିତରେ କେତେ ଜଣ ଶ୍ରମିକ କାମ କରୁଥିଲେ ସେ ନେଇ କୌଣସି ସୂଚନା ଏଯାଏଁ ମିଳିନି। ବିସ୍ଫୋରଣ ଏତେ ଭୟଙ୍କର ଥିଲା ଯେ ଆଖପାଖରେ ଥିବା ଗାଡ଼ିଗୁଡ଼ିକ ମଧ୍ୟ ନଷ୍ଟ ହୋଇଯାଇଛି। ଯେଉଁ କୋଇଲା ଖଣିରେ ଏହି ବିସ୍ଫୋରଣ ଘଟିଥିଲା ତାହା ବୀରଭୂମି ଜିଲ୍ଲାର ଲୋକପୁର ପୁଲିସ ଷ୍ଟେସନ ଅଞ୍ଚଳରେ ରହିଛି। ତେବେ କମ୍ପାନୀର ନାଁ ହେଉଛି ଗଙ୍ଗରାମଚକ ମାଇନିଂ ପ୍ରାଇଭେଟ ଲିମିଟେଡ୍ କୋଲିୟମ, ଯେଉଁଠାରେ କୋଇଲା କ୍ରସିଂ ସମୟରେ ଏହା ଖଣିରେ ବିସ୍ଫୋରଣ ହୋଇଥିଲା। ଏହି ଘଟଣାରେ ଅନେକ କର୍ମଚାରୀ ଆହତ ବି ହୋଇଛନ୍ତି। ସେପଟେ ଖବର ପାଇ ସ୍ଥାନୀୟ ବିଜେପି ବିଧାୟକ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ବର୍ତ୍ତମାନ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ପୁଲିସ, ଅଗ୍ନିଶମ ବିଭାଗର ଏକ ଟିମ୍ ଓ 4ରୁ 5ଟି ଆମ୍ବୁଲାନ୍ସ ଘଟଣାସ୍ଥଳରେ ନିୟୋଜିତ ଅଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।